ରାୟଗଡ଼ା ସହରସ୍ଥିତ ସାଇପ୍ରିୟା ୱେଲଫର ଟ୍ରଷ୍ଟ ତରଫରୁ ୭୮ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସାଇପ୍ରିୟା ୱେଲଫର ଟ୍ରଷ୍ଟର ସଭାପତି ନନ୍ଦକିଶୋର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶ ସ୍ୱାଧୀନତାରେ ମହାପୁରୁଷଙ୍କ ଅବଦାନ ଅତୁଳନୀୟ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଉପସଭାପତି ଡକ୍ଟର ଏମ୍ ସୁରେଶ, ସମ୍ପାଦକ ଦୟାନନ୍ଦ ଘାଡଙ୍ଗା, କୋଷାଧ୍ୟକ୍ଷ ଜି ବ୍ରହ୍ମାଜୀଙ୍କ ସହ ସଭ୍ୟ ଲାଡି ଚନ୍ଦ୍ରମୌଳି, ଶିବପ୍ରସାଦ ପାଣିଗ୍ରାହୀ, ଅରୁଣ ସାହୁ, ଟି ଏନ୍ ରାଓ, ପ୍ରଦୀପ ଦାସ, ଲକ୍ଷ୍ମୀନାରାୟଣ ପାଢ଼ୀ, ଗୀତାରାଣୀ ମିଶ୍ର, ରଶ୍ମି ପଣ୍ଡା, ଶଙ୍କର ପାତ୍ର ଓ ଅନ୍ୟାନ୍ୟ ସଭ୍ୟ ଯୋଗ ଦେଇଥିଲେ। ଶେଷରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। Bureau report, TV5 Odia.
ହେଲାଣି, ଆପଣ ପଛରେ ରହିଲେ ହବ? ସାମ୍ବାଦିକ କଣ କଣ ଯାଇ କେତେବେଳେ ଜାଣିଲା? ନାଇଁ କି 25 ବର୍ଷ କିଏ ବି ପଛକୁ ଯାଏନା।
ଦୀପଟା ଅନ୍ଧାର ରହିବ ଯେମିତି ଆମର ଖଣଗା ହବ।
ଦୀପ ତଳେ ଅନ୍ଧାର ବୋଲି କହୁଛନ୍ତି କି?